ଜୟ ଶ୍ରୀରାମରେ କମ୍ପି ଉଠୁଛି ପୁରା ଅଯୋଧ୍ୟା ନଗରୀ। ରାମଙ୍କ ଗୀତର ତାଳେ ତାଳେ ନାଚି ଉଠୁଛନ୍ତି ଆବାଳ ବୃଦ୍ଧ ବନିତା। ଭୋର 4ଟାରୁ ଲାଇନ୍ ଲଗାଇ ରାମଲାଲାଙ୍କ ଦିବ୍ୟ ଦର୍ଶନର ଅପେକ୍ଷାରେ ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତାଳୁ। ଦର୍ଶନ ବିଳମ୍ବ ହେଉଥିଲେ ବି ସଭିଏଁ ଭକ୍ତି ଭାବରେ ଅପେକ୍ଷା କରିଛନ୍ତି। ଲମ୍ବା ଲାଇନରେ ରାମ ନାମ ଗାଇ ଝୁମୁଛନ୍ତି ଶ୍ରଦ୍ଧାଳୁ। ଆଉ ଏହାରି ଭିତରେ ନଜର ପଡ଼ିଥିଲା ଜଣେ କୁନି ଭକ୍ତଙ୍କ ଉପରେ। ଗହଳି ଭିତରେ ବାପାଙ୍କ କାନ୍ଧ ଉପରେ ବସି ରାମଙ୍କୁ ହାତ ଠାରି ଡାକୁଥିଲେ, ଆଉ ନିଜ ହାତରେ ତାଳି ମାରି କୁନି କୁନି ପାଟିରେ ରାମଙ୍କ ଗୀତ ଗାଉଥିଲେ।
तो कल ही दर्शन करने के लिए आए थे, पर कल रोक दिया था, आज तो करके ही जाएंगे।
जय श्री राम।
जय श्री राम। यहाँ पे हम कल ही आ चुके थे, पर थोड़ा बाउंड्री पे ही रुक गए थे।
तो कैसा लग रहा है आज दर्शन करने?
बस माहौल, जय श्री राम, बजरंग बली की जय, हनुमान, बहुत अच्छा लग रहा है।
भीड़ कितनी है यहाँ पे?
भीड़ बहुत है।
यहाँ पे बहुत भीड़ है।
प्रभु श्री
पर भीड़ की चाहे हमें आज कुछ फिक्र नहीं है, हमें बस रामलला का दर्शन करने है आज।
पूरे परिवार के साथ है?
जी, पूरे परिवार के साथ है।
छोटी बच्ची भी आई है।
हाँ, 1 साल की बच्ची है हमारी, उसी के चक्कर में हम यहाँ पे आए।
बच्ची को भी राममय बना दिया।
वो राम भक्ति है पहले से। राजा जय श्री राम।
ସାଧାରଣତଃ ପିଲାମାନେ ଜନପୂର୍ଣ୍ଣ ସ୍ଥାନରେ କାନ୍ଦିଥାନ୍ତି, ହେଲେ ଏହି କୁନି ଭକ୍ତଟି ରାମ ନାମ ଭଜନରେ ନାଚି ଉଠୁଥିଲା, ତାଳି ବଜାଇ ରାମ ନାମ ଝୁମୁଥିଲା। ଆଉ ସେହି କୁନି ଝିଅକୁ ଦେଖି ଅନ୍ୟ ଭକ୍ତମାନେ ମଧ୍ୟ ସବୁ କଷ୍ଟକୁ ଭୁଲି ଯାଉଥିଲେ। ସାଙ୍ଗରେ ଆସିଥିଲେ ବାପା ଆଉ ମା। ଝିଅକୁ କହିଥିବା ରାମଙ୍କର ପ୍ରତ୍ୟେକଟି କାହାଣୀ ଆଜି ଦେଖାଇବାକୁ ମହାରାଷ୍ଟ୍ରରୁ ଝିଅକୁ ନେଇ ଆସିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।